ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ, ଅସୁରକ୍ଷିତ ହୋଇପଡ଼ିଛି ଭୁବନେଶ୍ୱର। ଗୋଟିଏ ରାତିରେ ତିନି ତିନୋଟି ସ୍ଥାନରେ ଲୁଟ୍ ଏବଂ ସହର ମଝିରେ ବ୍ୟବସାୟୀଙ୍କୁ ଆକ୍ରମଣ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ହାଇସ୍ପିଡ୍ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ବେଧଡ଼କ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଆଉ ବଡ଼ କଥା ହେଲା, ଗତ କିଛି ଦିନ ହେଲା ରାଜଧାନୀରେ ଏଭଳି ଅପରାଧ ବଢ଼ି ଚାଲିଛି। କଟକ ଭୁବନେଶ୍ୱରରେ ଅପରାଧ ରୋକିବାକୁ କମିଶନରେଟ୍ ପୁଲିସ ଗଢ଼ାଯାଇଥିବା ବେଳେ ଅପରାଧ ରୋକିବାରେ ପୋଲିସର ବିଫଳତା ଏବେ ରାଜଧାନୀ ବାସିନ୍ଦାଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ମଙ୍ଗଳବାର ରାତି ପ୍ରାୟ 12ଟା। ସ୍ଥାନ ଭୁବନେଶ୍ୱରର ରସୁଲଗଡ଼। ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟ କାମସାରି ରସୁଲଗଡ଼ ଗାଁରେ ଥିବା ତାଙ୍କ ଘରକୁ ସ୍କୁଟରରେ ଫେରୁଥିଲେ। ମାତ୍ର କିଛି ମିଟର ଯିବା ପରେ ସେ ତାଙ୍କ ଘରେ ପହଞ୍ଚିଥାନ୍ତେ। ହେଲେ ସ୍ଥାନୀୟ ପାଲାମଣ୍ଡପ ନିକଟରେ ବାଇକ୍ରେ ପ୍ରାୟ 3 ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ବୁଲୁ ସାମନ୍ତରାୟଙ୍କୁ ଖଣ୍ଡାରେ ହାଣି ପକାଇଲେ ଲୁଟେରା।
ମୁଁ ଆକ୍ଟିଭା ଧରିକି ଗଲାବେଳେ, ମୁଁ ଜଷ୍ଟ ଗାଁ ଭିତରକୁ ଏଣ୍ଟ୍ରି କଲାବେଳେ ମୁଁ ଦେଖୁଛି ମୋ ସାମ୍ନାରେ ତିନିଟା ଡାହାଣ ପଟେ ପିଲା ଠିଆ ହେଇଛନ୍ତି, ଗାଡ଼ିରେ ବସିଛନ୍ତି, ପଲସର ଗାଡ଼ି ଭଳିଆ ଲାଗୁଛି। ସେ ବସିଛନ୍ତି। ମୁଁ ଭାବୁଥିଲି ଯିବିନି ବୋଲି। ମୁଁ କହିଲି ସିଏ ତାଙ୍କର ଠିଆ ହେଇଛନ୍ତି ବାଟରେ, ମୋ ବାଟରେ ମୁଁ ପଳେଇବି। ଆଉ ଯେମିତି ମୁଁ ବାଇକ୍ଟା ପୁରେଇଛି, ସାଙ୍ଗେ ସାଙ୍ଗେ ମୁଁ ଆଗକୁ ବୁଲେଇ ଦେଇକି ସିଧା ଆଟାକ୍ କଲେ, ମୋ ସୁନା ଚେନ୍ଟା ନେଲେ। ତାପରେ ହାଣିବା ଷ୍ଟାର୍ଟ କଲେ ଗୋଟେ ଖଣ୍ଡାରେ।
ବୁଲୁଙ୍କ ଚିତ୍କାର ଶୁଣି ରସୁଲଗଡ଼ ଗାଁ ଲୋକ ଏକାଠି ହେବା ପୂର୍ବରୁ ମରଣାନ୍ତକ ଆକ୍ରମଣ କରି ଚେନ୍ ଓ ଟଙ୍କା ଛଡ଼ାଇ ନେଇ ସାରିଥିଲେ ଲୁଟେରା। ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ବେଶ କିଛି ସମୟ ଧରି ଲୁଟେରାଙ୍କ ଆତଙ୍କରାଜ ଚାଲିଥିବା ବେଳେ ପିସିଆର ଭ୍ୟାନ୍ର ଦେଖା ନଥିଲା।
ତାପରେ ଦି ଜଙ୍ଘକୁ ମୋର ଠିଆରେ ହାଣିଦେଲେ। ଲାଷ୍ଟକୁ ଗୋଟେ ଡ୍ରେନ୍ରେ ପକେଇ ଦେଇ ମୁଣ୍ଡକୁ ହାଣିଲା ବେଳେ ମୁଁ ବହୁତ ଚିତ୍କାର କଲି। ମୁଁ କହିଲି ହାଣିଦେଲେ, ହାଣିଦେଲେ। ଗାଁ ଲୋକରା ସବୁ ଦୌଡ଼ା ଦେଇକି ସେ ସବୁ ଦୋତଲା ଉପରେ ହାଲା ଚୁଲା କଲେ। ସେ ଯେତେବେଳେ ବାହାରିଲେ ପଳେଇଯିବ ବୋଲି, ସେ ଜଣେ ଗୋଟେ ତାଙ୍କ ଉପରେ ଗୋଟେ ଚେୟାର ପକେଇଲା। ଚେୟାର ପକେଇଲା ପରେ ସେ ପିଲାର ମୁଁ ଭାବୁଛି ଇଞ୍ଜୁରି ହେଇଥିବ 100%। ସେ ପିଲା ଗୋଟେ ଖଣ୍ଡା ପକେଇ ଦେଇକି ତାର କୁଆଡ଼େ ପଳେଇଗଲା।
ଲୁଟ୍ ପରେ ତାତିଲେ ଲୋକ, ଟାୟାର ଜାଳି ରାସ୍ତା ଅବରୋଧ। ରସୁଲଗଡ଼ ଛକ କଟକ ଭୁବନେଶ୍ୱରର ପ୍ରମୁଖ ସଂଯୋଗ ସ୍ଥଳ। କମିଶନରେଟ୍ ପୋଲିସର ନାକତଳେ ଏପରି ଲୁଟ୍ ଓ ଆକ୍ରମଣ ଘଟଣାରେ ତାତି ଉଠିଛନ୍ତି ସ୍ଥାନୀୟ ଲୋକ। ଲୋକେ ଏକାଠି ହୋଇ ରସୁଲଗଡ଼ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏ ହେଉଛି ଲୋକଙ୍କର ଆକ୍ରୋଶ। ବର୍ତ୍ତମାନ ସୁଦ୍ଧା ଆମ ପଛପଟ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଶତାଧିକ ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକିକି ରହିଛି ରାସ୍ତା ଉପରେ ଏବଂ ସେ ଯେଉଁଭଳି ଭାବରେ ପୁରୀ ଭୁବନେଶ୍ୱରର ରାସ୍ତା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ବନ୍ଦ ହେଇଯାଇଛି।
କାଲି ମଧ୍ୟ ଦିନ 4ଟାରେ ପାଣ୍ଡରାର 200 ଫୁଟିଆ ରୋଡ଼ରେ ଆସି 5-6 ଲକ୍ଷ ଟଙ୍କା ନେଇଗଲେ, କ୍ରାଇମ୍ କଲେ, ହାଣି ଦେଇ ପଳେଇଲେ। ସେତେବେଳୁ ପୋଲିସ ଷ୍ଟ୍ରିଟ୍ ବି ନଥିଲା। କାଲି ସେଇ ରାତି 12ଟାରେ ରସୁଲଗଡ଼ ଗାଁ ଭିତରେ ଛକ ଉପରୁ କେତେ ଡିଷ୍ଟାନ୍ସ, ଆମର ଗାଁ ଭିତରେ ଯେତେବେଳେ ପଶି ପାରୁଛନ୍ତି, କ୍ରାଇମ୍ କରୁଛନ୍ତି, ବାହାରେ ସୁରକ୍ଷିତ କ'ଣ?
ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଯୋଗୁଁ କଟକ, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଗାଡ଼ି ଚଳାଚଳ ବେଶ କିଛି ସମୟ ଧରି ପ୍ରଭାବିତ ହୋଇଥିଲା। ପୁଲିସ କମିଶନର ସତ୍ୟଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
ବିଗତ 24 ଘଣ୍ଟା ଭିତରେ ଚାରୋଟି ଘଟଣା ହେଇଯାଇଛି ଥାନା ଅଣ୍ଡରରେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଟିକେ ଉତ୍ତେଜିତ ଥିଲେ। ଏ ଯେଉଁ ଅପରାଧ ହେଲା 4 ଘଣ୍ଟା 24 ଘଣ୍ଟା ଭିତରେ ଏବଂ ତାଙ୍କର କିଛି ମଧ୍ୟ ଜେନୁଇନ୍ ଡିମାଣ୍ଡସ୍ ଅଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ସାହାଯ୍ୟ କରିବେ ଆମକୁ। ତେଣୁ ତାଠୁ ଆଉ ଭଲ ଜିନିଷ କିଛି ନ ହେଇପାରେ।
କମିଶନର ସାର୍ ସବୁ କଥାକୁ ହୃଦଗମ କରି ଆମକୁ ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ଡ୍ରଗ୍ସ ମାଫିଆମାନଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଦୀର୍ଘ 15 ଦିନ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବେ, ଆମର ସହଯୋଗ ଲୋଡ଼ିଲେ।
ମଙ୍ଗଳବାର ଦିନ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଥିବା ମହିମା ମୋଟର୍ସରେ ମଧ୍ୟ ହୋଇଛି ବଡ଼ ଧରଣର ଲୁଟ୍। ଦୁଇଟି ବାଇକ୍ରେ ପ୍ରାୟ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରି ଗାଡ଼ି ସୋରୁମ୍ରୁ ଟଙ୍କା ଲୁଟ୍ କରିବା ପରେ ଗ୍ରାହକଙ୍କୁ ବି ଟାର୍ଗେଟ କରିଥିଲେ।
କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଛିନତାଇ। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଫେରାର ହେଇଯାଉଛନ୍ତି ଲୁଟେରା। ସେ ସକାଳ ହେଉ କିମ୍ବା ଦିନ ଦ୍ୱିପହର, ସନ୍ଧ୍ୟା ହେଉ କିମ୍ବା ରାତି ଅଧ, ବେଧଡ଼କ ଭାବରେ ଆତଙ୍କ ଖେଳାଇ ଚାଲିଛନ୍ତି ଲୁଟେରା।
ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। ସ୍ମାର୍ଟ ସିଟିରେ ବଢୁଛି ଲୁଟେରାଙ୍କ ଉତ୍ପାତ। ଅପରାଧ ରୋକିବାରେ କାହିଁକି ବିଫଳ ହେଉଛି ପୋଲିସ? କଟକ ଭୁବନେଶ୍ୱରରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଗଢ଼ାଯାଇଥିଲା। ବଛା ବଛା ଅଫିସରଙ୍କୁ ନେଇ କାମ କରୁଥିବା କମିଶନରେଟ୍ ପୋଲିସ କାହିଁକି ନିଷ୍କ୍ରିୟ ହୋଇପଡ଼ିଛି, ତାର ଉତ୍ତର ମିଳୁନାହିଁ। ଗୋଟିଏ ପଟେ "we care we ଡେୟାରର ସ୍ଲୋଗାନ ଦିଆଯାଉଛି, ଅନ୍ୟପଟେ ଭୟଶୂନ୍ୟ ହୋଇ ଗୋଟିଏ ପରେ ଗୋଟିଏ କ୍ରାଇମ୍ ଘଟାଇ ଚାଲିଛନ୍ତି ଅପରାଧୀ। କମିଶନରେଟ୍ ପୋଲିସର ଅସହାୟ ଅବସ୍ଥା ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ, ଚିନ୍ମୟ, ବାଣୀନନ୍ଦନ ଓ ମାନସ ଏବଂ ସତ୍ୟଜିତ, ବିଶ୍ୱଜିତ, ପରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।